ଆଜି ଉତ୍କଳ ଦିବସ ଉପଲକ୍ଷେ ସମ୍ବିଧାନ ସୁରକ୍ଷା ମଞ୍ଚ ଓଡ଼ିଶା ତରଫରୁ ଏକ ରକ୍ତଦାନ ଶିବିର ବାଲିଅନ୍ତା ବ୍ଲକର ବାଳକାଟି ମେଡିକାଲରେ ସଂଗଠନର ରାଜ୍ୟ ସଭାପତି ପୀତବାସ ନାୟକଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରଟି ବିରଳ ଥାଲାସେମିଆ ରୋଗରେ ଆକ୍ରାନ୍ତ ଶିଶୁମାନଙ୍କ ପାଇଁ ମୁଖ୍ୟତଃ ଆୟୋଜିତ ହୋଇଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ରୂପେ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କର ଅଧିକାରୀ ଶ୍ରୀଯୁକ୍ତ ଦେବାଶିଷ ମିଶ୍ର ଓ ସମ୍ମାନିତ ଅତିଥି ରୂପେ ବାଳକାଟି ମେଡିକାଲର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ତନ୍ମୟ ତ୍ରିପାଠୀ ମିଳିତ ଭାବେ ଫିତା କାଟି ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ପ୍ରତି ଭ୍ରାନ୍ତ ଧାରଣା ବିଷୟରେ ସଚେତନ କରିଥିଲେ। ଏହି ଶିବିରରେ ସଂଗଠନର ଉପସଭାପତି ଦେବାଶିଷ ବେହେରା, ରାଜ୍ୟ ମହାସଚିବ ପ୍ରକାଶ ବିଶ୍ୱାଳ, ଯୁଗ୍ମ ସମ୍ପାଦକ ଧ୍ରୁବଚରଣ ଭୋଇ, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ନାୟକ, ସିନିୟର ସିଟିଜେନ୍ ସନ୍ତୋଷ କୁମାର ପଟ୍ଟନାୟକ, ରାଜ୍ୟର ଫାଇନାନ୍ସ ମୁଖ୍ୟ ପଦ୍ମଚରଣ ପ୍ରଧାନ, କୋଷାଧ୍ୟକ୍ଷ ପପୁନ ବେହେରା, ଅଜୟ ନାୟକ, ମହିଳା ସଭାନେତ୍ରୀ ବଳଲତା ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବାଲିଅନ୍ତାରୁ କିଶୋର କୁମାରଙ୍କ ରିପୋର୍ଟ, ସବୁଦିନ ଟିଭି।